ବୋଲଇ ହେ ଶୁଣ ସୌମିତ୍ରୀ। ଏ ବୀର, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମ୍ଭେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଏ ବୀର, ଆଜ୍ଞା ପରା ଆପଣ ପତି ହେବେ। ଏ ବୀର। ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର। ଆହା, ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁର୍ଧର, ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର। ଏ ବୀର, ଆପଣ ଅତି ସୁନ୍ଦର। ଆସ। ଆସ ହେ ଲକ୍ଷ୍ମଣ, ମତେ କର ହେ ରମଣ। ଆସ ହେ ଲକ୍ଷ୍ମଣ, ମତେ କର ହେ ରମଣ। ବୋଲେ ସଦାଶିବ ଯାଉ, ବୋଲେ ସଦାଶିବ ଯାଉ, ମୋ କାମ କଷଣ। ଏ ବୀର, ଆପଣଙ୍କୁ ଦେଖି ନା ମୁଁ ସହ୍ୟ କରିପାରୁନି।
ହେ ସୁନ୍ଦରୀ,
ଏ ବୀର,
ହେ ସୁନ୍ଦରୀ,
ଆପଣଙ୍କ ଅଗ୍ରଜ ଠାରୁ ଆଜ୍ଞା ପାଇ ମୁଁ ଆସିଅଛି ଆପଣଙ୍କ ନିକଟକୁ।
କଣ ପାଇଁ ସୁନ୍ଦରୀ?
ଆରେ ଆରେ, କୁ ପତି ରୂପରେ ଗ୍ରହଣ କରି ସଦା ସର୍ବଦା ଆପଣଙ୍କ ସହିତ ରହି ଆପଣଙ୍କ ସେବା କରିବି।
ସୁନ୍ଦରୀ, ରେ ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କି ନାର ଖାର।
ହଁ, ଅତି ସୁନ୍ଦର। ମୋ କରମ?
ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ, ପ୍ରେମ ଭିକ୍ଷା ପାଇଁ?
ଆରେ ପ୍ରେମ ପାଇଁ ପରା। ହଁ।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ତାହେଲେ ସୁନ୍ଦରୀ, କଥା କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ।
ଏ ବୀର, ହଁ,
କରମ ତୋର
ମୋ କରମ?
କିନାର ଖାର,
ମୋ କରମ? ନା ନା,
କି ଯୋଗେ ଆସିଲୁ ଆରେ ସୁନ୍ଦରୀ?
ଏଠାକୁ?
ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହଁ, ଏ ସ୍ଥାନରୁ ଚାଲିଯିବି?
ହଁ ସୁନ୍ଦରୀ,
ନା ନା, ଆରେ ଆରେ, ମୁଁ ପରା ଆସିଛି ପ୍ରେମ କରିବାର୍ଥେ।
କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ?
ଏ ବୀର,
ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ଆରେ ଆରେ,
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଚାଲିଯିବି ଏଠାରୁ?
ହଁ ସୁନ୍ଦରୀ,
ନା ନା,
ରତନ ପରି ଶ୍ରୀଚାପଧାରୀ ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ।
ଏ ବୀର, ଆପଣ ତ ଅଗ୍ରଜ ନା?
ସୁନ୍ଦରୀ। ସୁନ୍ଦରୀ।
ନା ନା, ଆପଣ ତ ଅତି ସୁନ୍ଦର।
ମୋ କାହାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ।
ନା ନା। ଏ ବୀର, ଆପଣ ଅତି ସୁନ୍ଦର।
ସୁନ୍ଦରୀ।
ନା ନା।
ଭାରି ଜାତ ମୋହର ନାହିଁଟି ଦରକାର।
ଏ
ଭାରି ଜାତ ମୋହର ନାହିଁଟି ଦରକାର, କି ପ୍ରେମ ପାଇବୁ ମୋ ହରିରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ଏ ବୀର, ଆପଣ ମତେ ଗ୍ରହଣ କରିବେନି? ନା ନା, ଆସନ।
ହେ ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି।
ଏ ବୀର, ମୁଁ ଆପଣଙ୍କ ସେବା କରିବି। ଆରେ, ଆଜ୍ଞା ଦିଅନ୍ତୁ।
ପଥ ସମରେ ଶରୀର ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି।
ଆରେ ଆରେ, ପଥ ଶ୍ରମରେ ହଠାରେ ଆଳାପ କରୁଛ।
ଦିନ ରାତି ମୋହର ନାହିଁଟି ଅବସର।
ରାତି ଦିନ ଏ ବୀର।
ଦିନ ରାତି ମୋହର ନାହିଁଟି ଅବସର, କି ସୁଖ ପାଇବୁ ମୋ ହରିରେ ସୁନ୍ଦରୀ, ଧ୍ରୁବ ବୋଲେ ଯା ଯାଏ ତୁ ଫେରି ରେ ସୁନ୍ଦରୀ।
ନା, ନା।
ଧ୍ରୁବ ବୋଲେ ଯା ଯାଏ ତୁ ଫେରି।
ଏ ସ୍ଥାନରେ ଫେରିଯିବି।
ଚାଲିଯା ସୁନ୍ଦରୀ।
ହେ ଯୁବକ।
ହେ ସୁନ୍ଦରୀ।
ଆପଣ ତ ଦେଖିବାକୁ ଅତି ସୁନ୍ଦର।
ଏ କଣ କହୁଛ ସୁନ୍ଦରୀ?
ହେଲେ ନିଘଞ୍ଚ ଦୁର୍ଗମରଣ୍ୟ ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ସୁନ୍ଦରୀ।
ଦେହରେ କଷାୟ ବସ୍ତ୍ର ଧାରଣ କରି, କାନ୍ଧରେ ଅଛି ପୁଣି ଧନୁଶର, ମସ୍ତକରେ ଜଟାଭାର।
ଏ ସୁନ୍ଦରୀ।
ଏ ଯୁବକ, ଏ ରୂପ ଭେଷ ଦେଖିନା ମୋ ମନରେ ସନ୍ଦେହ ଉପୁଜୁଛି।
କଣ ସୁନ୍ଦରୀ?
ତତେ କିଏ କଲା ବନଚାରୀରେ ଜଟାଧାରୀ? ତତେ କିଏ କଲା ବନଚାରୀରେ ଜଟାଧାରୀ? ଏ ବୀର, ଆପଣ ଏ ଦୁର୍ଗମ ରତ୍ନରେ କାହିଁକି ଭ୍ରମଣ
ଏ କଣ ସୁନ୍ଦରୀ?
ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀରେ ଜଟାଧାରୀ? ଏ ବୀର, ଆରେ ଆରେ, ଆପଣ ଦେଖିନା କାମାତୁର ସହ୍ୟ କରିପାରୁନି। ଏ ବୀର, ଆରେ ଆରେ, ଅତି ସୁନ୍ଦର। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଏ ବୀର, ଏ ରୂପ ଦର୍ଶନ ଆଦୌ ପସନ୍ଦ ନୁହଁ।
ସୁନ୍ଦରୀ, ହେ ସୁନ୍ଦରୀ,
ଏ ବୀର, ଆସୁନୁ। ମାରୁଛି କାମ ଶର ମନ ହୁଏ ଅଥୟ, ମାରୁଛି କାମ ଶର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ଏ ବୀର, ଆରେ ଆରେ, ଆପଣ ଅତି ସୁନ୍ଦର। ଏ ଯୁବକ,
ହେ ସୁନ୍ଦରୀ,
ଆପଣ ଏ ନିଘଞ୍ଚ ଦୁର୍ଗମ ଅରଣ୍ୟରେ କାହିଁକି ଭ୍ରମଣ କରୁଛ ଯୁବକ? ଅତି ଶୀଘ୍ର ମୋ ଅଗ୍ରତେ ପ୍ରକାଶ କର।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ହେଲୁ।
ହଁ।
ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏଇ ଘୋର ବନକୁ ପଠାଇଲେ। ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ!
ଏ ବୀର,
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଆଉ ଏ ବନସ୍ତରେ କଣ ପିନ୍ଧିବୁ ସୁନ୍ଦରୀ?
ପାଟ ପୀତାମ୍ବର। ଆହା।
ଏଇ କଷା ବସ୍ତ୍ରକୁ ପରିଧାନ କରି କେମନ୍ତ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ।
ଆହା।
ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ। ଆରେ ଆରେ, କାହିଁକି?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଏ ଯୁବକ,
ଆରେ ଉର୍ମିଳା ପରି ପତ୍ନୀ ଥାଉଁ ଥାଉଁ ମୁଁ ତତେ ଗ୍ରହଣ କରିବି ସୁନ୍ଦରୀ?
ଆରେ
ନା ସୁନ୍ଦରୀ ନା, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ, ଏଇ 14 ବର୍ଷ କାଳ ପାଇଁ ବନ ଘରକୁ।
ନା ନା,
ଆଉ ତୋତେ ପତ୍ନୀ କରି ରଖିଲେ କି ସୁଖ ପାଇବି ସୁନ୍ଦରୀ?
ଏ ଯୁବକ,
ନା ସୁନ୍ଦରୀ ନା।
ଆରେ।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣି ବୋଲନ୍ତି ଲକ୍ଷ୍ମଣ,
ଆରେ ଆରେ,
ବିବାହ ହୋଇଅଛି ମୁହିଁ ଗଜାନ ଗୋ ନାରୀ ରତନ,
ଆପଣ
ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ଆପଣ ବିବାହିତ?
ସେ ବଳାପନ ଗୋ ନାରୀ ରତନ।
ନା ନା, ଆପଣଙ୍କ ସହିତ ମୁଁ ପ୍ରେମ କରିବି।
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏ ବୀର, ନା ନା,
ହଁ, ବିନୟ କହୁଛି ବାରେ।
ମତେ କାହିଁକି?
ଫେରିଯା ସୁନ୍ଦରୀ ନିଜ ବାସରେ ଗୋ ନାରୀ ରତନ।
ନା ନା,
କହେ ଦୀନହୀନ ଜନ ଗୋ ନାରୀ ରତନ।
ଫେରିଯିବି।
ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଏ ଯୁବକ, ନା ନା।
ବୁଝିଲୁ ସୁନ୍ଦରୀ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନ ହୋଇବ ସୁନ୍ଦରୀ।
ହଁ, ଆରେ ଆରେ, ଏ ତ ଅସମ୍ଭବ।
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ହେ ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ ସେ ବଚନ।
ଏ ବୀର, ମୋ ପାଇଁ କି ବାରତା?
ଶ୍ରୀରାମଚନ୍ଦ୍ରଙ୍କ ରମୁକିଣା ଦାସ ଜନ ଗୋ, ଦାସ ଜନ ଦାସ ଜନ।
ଏ ତ ଅସମ୍ଭବ।
ଦାସର ଭାରିଯା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ କେନେ ଦାସୀ।
ନା ନା, ଦାସୀ ପରା। ଏ ସେବକ, ଆପଣଙ୍କ ଦାସୀ ହୋଇ ଆପଣଙ୍କ ସେବା କରିବି।
ଏ ତୋହର ମନ ଉପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ ଶୁଭ୍ର କେଶୀ।
ମୋ ମନକୁ ପଚାରିବି?
ହଁ ସୁନ୍ଦରୀ,
ନା ନା।
ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
ହଁ,
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ? ନା ସୁନ୍ଦରୀ ନା, ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ। ଏ ତୋହର ରୂପକୁ ମୁଁ ନୁହଇ ଭଜନ।
ଆରେ ଆରେ, ମୁଁ ତ ଅତି ସୁନ୍ଦର।
ହେ ସୁନ୍ଦରୀ,
ମୋ ରୂପକୁ? ନା ନା।
ଚଳ ଏବେ ସୁନ୍ଦରୀ ଗୋ, ଚଳ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ। କର ପତ୍ର ଜରି କହେ ସଦା ଶିବ ବଚ।
ଏ ବୀର,
ହେ ସୁନ୍ଦରୀ,
ଆପଣଙ୍କ ଅଗ୍ରଜ ପାଖକୁ ଯିବି?
ଚାଲିଯା ସୁନ୍ଦରୀ,
ନା ନା, ଏ ତ ଅସମ୍ଭବ। ଆରେ ଆରେ, ଏ ରାମ ପାଖକୁ ଚାଲିଯିବି? ନା ନା, ଛି, ଏ ରାମ ପାଖକୁ ଚାଲିଯିବି? ଆଦୌ ନୁହଁ। ଏ ବୀର, ଏ ରାମ ପାଖକୁ ଯିବି?
ଚାଲିଯା ସୁନ୍ଦରୀ।
ଆଦୌ ନୁହଁ।
ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ଚାଲିଯା ସୁନ୍ଦରୀ, ଚାଲିଯା।
ଆରେ, ରାମଚନ୍ଦ୍ର ପାଖକୁ ଚାଲିଯିବି? ଏ ତ ଅସମ୍ଭବ। ରାମ ପାଖକୁ ଗଲି, ମାଗିଲି ପ୍ରେମଦାନ, ରାମ ପଠେଇଦେଲା ତା ଭାଇ ଲକ୍ଷ୍ମଣ। ଏ ଲକ୍ଷ୍ମଣ ପାଶକୁ ଆସିଲା ପରେ କୁଳାଙ୍ଗାର ମତେ ପ୍ରେମ ଦେବା ବଦଳରେ ମନା କରିଦେଲା। ଏ ଜଟାଧାରୀ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ଆରେ, ଦେଖେଇଦେବି ମୋର ଅସଲ ପରିଚୟ ଏ।
ଜଟାଧାରୀ ତାହା ଶୁଣି ସୂର୍ପଣଖା।